ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି, ସେଥିରେ ବହୁତ ଜଣ ଭିଉଅର୍ସ ପଚାରିଥିଲେ ଯେ ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି କେମିତି ଡାଉନଲୋଡ଼ କରିପାରିବା, ଫାର୍ମର ଆଇଡି କେମିତି ଡାଉନଲୋଡ଼ କରିପାରିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେସବୁ ମୁଁ ଆପଣଙ୍କୁ ଡିଟେଲ୍ ଭାବରେ କହିବି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗେ ଆମେ ଯେତେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣ ସାଙ୍ଗ ପଚାରିଥିଲେ ଯେ ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି କେମିତି ଡାଉନଲୋଡ଼ କରିପାରିବା କାଳିଆ ଯୋଜନା ମାଧ୍ୟମରେ। ବଟ୍ ଫ୍ରେଣ୍ଡସ୍, ସେମିତି ତ ନାହିଁ କିଛି, ଆପଣ କାଳିଆ ଯୋଜନା ମାଧ୍ୟମରେ ଆପଣ ନିଜର ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି ଡାଉନଲୋଡ଼ କରିପାରିବେ ନାହିଁ। ବଟ୍ ଯଦି ଆପଣ ଆଗରୁ ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି ତିଆରି କରିଛନ୍ତି, ଆପଣ ଯେଉଁ କୃଷି ଅଫିସକୁ ଯାଇ ଆପଣ ଯେଉଁ ସାମଗ୍ରୀ ଆଣୁଥିଲେ, ଯେମିତିକି ବିହନ, ଖତ, ସାର ଆଣୁଥିଲେ ସବସିଡ଼ି ପାଇବା ପାଇଁ, ତ ଆପଣ ତାହାକୁ ଅତି ସହଜରେ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଡାଉନଲୋଡ଼ କରିପାରିବେ ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ କ'ଣ କରିବେ, ନିଜର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ମୋବାଇଲରେ। ତ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ ହୋଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଗ୍ରିସ୍ନେଟ୍ ଓଡ଼ିଶା ori.nic.inକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଏହା ଲେଖିକି ଏଠାରୁ ସର୍ଚ୍ଚ କରିନିଅନ୍ତୁ। ତ ଏହାର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେବି। ତ ଏହି ୱେବସାଇଟ୍ଟିକୁ ଲେଖିକି ଏଠାରୁ ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଆସିଯିବ ଏଗ୍ରିସ୍ନେଟ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ତାପରେ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ଟିକେ ଆପଣ ଆଣିବେ। ତଳକୁ ଟିକେ ଆଣିଲା ପରେ ଫ୍ରେଣ୍ଡସ୍, ଆପଣ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଡିବିଟିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଡିବିଟିରେ କ୍ଲିକ୍ କରିଦିଅନ୍ତୁ। ଡିବିଟିରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ତଳକୁ ଟିକେ ଆଣିବାକୁ ପଡ଼ିବ। ତ ତଳକୁ ପୁଣି ଥରେ ଆଣନ୍ତୁ। ଆଣିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ register farmer ID for seed DBT ଦିଆଯାଇଛି। ତ ଏଠାରୁ ଆପଣ କ୍ଲିକ୍ କରିକି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ ଆସିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଫାର୍ମର ଆଇଡେଣ୍ଟିଫିକେସନ୍ ଫାର୍ମର ଲିଷ୍ଟ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣ ସିଲେକ୍ଟ ଏନି ଟାଇପ୍ ଦିଆଯାଇଛି। ତ ଆପଣ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟକୁ ବାଛି ନିଅନ୍ତୁ। ସୋ ପ୍ରଥମେ ନିଜର ଜିଲ୍ଲାକୁ ବାଛି ନେବା। ସୋ ଚାଲନ୍ତୁ, ଆମର ହେଉଛି କଲା ନୂଆପଡ଼ା। ତ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ଏଠାରୁ ବାଛି ନେଉଛି। ସୋ ନୂଆପଡ଼ାଟିକୁ ବାଛି ନେବା। ନୂଆପଡ଼ା ବାଛି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ଲକ୍ ବାଛିବାକୁ ପଡ଼ିବ। ତ ବ୍ଲକ୍ ବାଛି ନିଅନ୍ତୁ। ସୋ ଖରିଆର କରିଦେଉଛି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଗ୍ରାମ ପଞ୍ଚାୟତକୁ ବାଛି ନିଅନ୍ତୁ। ଗ୍ରାମ ପଞ୍ଚାୟତ ଏଠାରେ ମୁଁ ଖୁଦପେଜ ରଖିଦେଉଛି। ସୋ ଖୁଦପେଜଟାକୁ ରଖିଦେବା। ଦେନ୍ ଫ୍ରେଣ୍ଡସ୍, ଆପଣ ନିଜର ଗାଁଟିକୁ ବାଛି ନିଅନ୍ତୁ। ସୋ ଗାଁଟି ମୁଁ କିକିରିବେଟା ରଖିଦେଉଛି। ଦେନ୍ ଏଠାରେ ଆପଣଙ୍କୁ ଷ୍ଟାଟସ୍ ଦିଆଯାଇଛି। ଷ୍ଟାଟସ୍ରେ ଆପଣ ଜେନେରେଟେଡ୍ ରଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ସମୟ ପରେ ପୁଣି ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ପେଜ୍ରେ ଏହିଭଳି ସବୁ କିଛି ଆସିଯିବ, ଯାହାକି ଆପଣଙ୍କୁ ପ୍ରଥମେ ଦିଆଯିବ ଆପଣଙ୍କ ସିରିଆଲ୍ ନମ୍ବର, ତାପରେ ଭୋଟର ଆଇଡି, ତ ତାପରେ ଫାର୍ମର ଆଇଡି, ତାପରେ ଫ୍ରେଣ୍ଡସ୍ ଏଠାରେ farmer name, father's name, village name, category and gender. ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ରହିଯାଉଛି ଆପଣଙ୍କର ଫାର୍ମର ଆଇଡି। ତ ଦେଖିପାରୁଥିବେ, ଏହାକୁ କୁହାଯାଏ farmer ID. So NUA/42344, ଏହା ହେଉଛି ଜଣଙ୍କର ଫାର୍ମର ଆଇଡି, ଯାହାକି ଅଭିରାମ ମାଝୀ ଲେଖା ହୋଇଛି। ତାପରେ ଏହା ହେଉଛି ଆମ ଗାଁର। ଦେନ୍ ତାପରେ ଆପଣଙ୍କୁ ଦେଖାଯାଉଥିବ ଏଠାରେ ଅକାଲୁ ମାଝୀ, ତାହାର ମଧ୍ୟ ଆସିଯାଇଛି। ଅଙ୍ଗଦ ସିଂ ପଟେଲ, ଏଗୁଡ଼ିକର ଫାର୍ମର ଆଇଡି ଏଠାରୁ ଦେଖିପାରୁଛନ୍ତି। ସୋ ଫ୍ରେଣ୍ଡସ୍, ଏହାକୁ ଆପଣ ଏହି ଫାର୍ମର ଆଇଡିକୁ ଗୋଟିଏ ଜେରକ୍ସ କପିରେ ଆପଣ ହାର୍ଡ଼ କପିରେ କେମିତି ବାହାର କରିପାରିବେ? ତ ଆପଣଙ୍କୁ ଫ୍ରେଣ୍ଡ ଦେଖନ୍ତୁ, ଜେରକ୍ସ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯେଉଁ ଭୋଟର ଲିଷ୍ଟ ଦିଆଯାଇଛି ଆପଣଙ୍କୁ, ଏଇ ଭୋଟର ଲିଷ୍ଟ ଯେଉଁ ଆପଣଙ୍କୁ ବ୍ଲୁ ବ୍ଲୁ ଦେଖାଯାଉଛି, ତ ସେ ଭୋଟର ଲିଷ୍ଟ ଉପରେ ଛୁଇଁବାକୁ ପଡ଼ିବ। ପ୍ରଥମେ ଆପଣ ନିଜର ନାଁକୁ ସର୍ଚ୍ଚ କରିନିଅନ୍ତୁ। ସୋ ମୁଁ ଏଠାରେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ବିଦ୍ୟାଧର ମାଝୀ ଗୋଟେ ଅଛି। ତ ବିଦ୍ୟାଧର ମାଝୀର ଏଇ ଯେଉଁ ଅଛି ଭୋଟର ଆଇଡି ଉପରେ କ୍ଲିକ୍ କରି ଦେଉଛି। ତ ବିଦ୍ୟାଧର ମାଝୀ, ତ ଏଇ ଭୋଟର ଆଇଡି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ସେମିତି ଆପଣ ନିଜର ନାଁକୁ ଖୋଜି ନିଅନ୍ତୁ ଆଉ ନିଜର ଭୋଟର ଆଇଡି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ PDF ଆସିଯିବ। ସୋ ଆପଣଙ୍କୁ PDF show କରାଯିବ। ତ ଦେଖିପାରୁଥିବେ, ଏଠାରେ PDF ଗୋଟିଏ ଆସିଯାଇଛି। ତ PDFଟିକୁ ଏଠାରୁ ଦେଖିନେବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ PDFଟି ଜୁମ୍ ହେଉନାହିଁ, ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ମ୍ୟାଗ୍ନିଫାଏ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ PDFଟା ବଡ଼ ହେଉନି, ବଟ୍ ମୁଁ ଆପଣଙ୍କୁ ଏହାକୁ ବଡ଼ କରିକି ଦେଖାଉଛି। ସୋ ଚାଲନ୍ତୁ ଦେଖିନେବା। ସୋ ତ ଦେଖିପାରୁଥିବେ, ବର୍ତ୍ତମାନ ବଡ଼ ହୋଇଯାଇଛି। ତ ଏଠାରେ ଆପଣଙ୍କୁ ପ୍ରଥମେ ଦିଆଯାଇଛି farmer name Bidyadhar Majhi, gender male, ଏଠାରେ ସବୁକିଛି ଆପଣଙ୍କୁ ଦିଆଯାଉଛି। ଫାଦର୍ସ ନେମ୍, ସବୁକିଛି, କ୍ୟାଟାଗୋରୀ, ବ୍ଲକ୍, ସବୁକିଛି ଆପଣ ଏଠାରୁ ଜାଣିପାରିବେ। ତ ଏମିତି ଆପଣଙ୍କୁ ଉପରେ ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି ମିଳିଯାଉଛି। ତ ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି ଆପଣଙ୍କୁ ଦେଖିପାରୁଥିବେ, farmer registration ID number NUA 358।
40। ତ ଏମିତି ଆପଣ ନିଜର ଫାର୍ମର ରେଜିଷ୍ଟ୍ରେସନ୍ ଆଇଡିକୁ ଗୋଟେ ହାର୍ଡ଼ କପି, ଗୋଟେ ଜେରକ୍ସ କପିରେ ଆପଣ ଆଣିକି ରଖିପାରିବେ ଏବଂ ଯେତେବେଳେ ବି ଆପଣ କୃଷି ଅଫିସକୁ ଯାଉଛନ୍ତି, ଆପଣ ତାହାକୁ ସାଙ୍ଗରେ ନେଇକି ଯିବେ ଏବଂ ଆପଣ ଦେଖେଇବେ ଏବଂ ଆପଣ ଯେକୌଣସି ବିହନ, ଖତ, ସାର ଆଣିବେ, ସବସିଡ଼ି ଆପଣଙ୍କୁ ନିହାତି ଭାବରେ ମିଳିଯିବ, ତ ଆପଣ ପାଇପାରିବେ। ସୋ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଏହିଭଳି ଡାଉନଲୋଡ଼ କରିକି ଆପଣ ନିହାତି ଭାବରେ ଜାଣିପାରିବେ। ସୋ ଆଶା କରୁଛି ମୁଁ ଆପଣଙ୍କୁ ନାଇସ୍ ଇନଫର୍ମେସନ୍, ଭଲ ଇନଫର୍ମେସନ୍ଟେ ଦେଇପାରିଛି। ତ ଆପଣ ଥରେ ଡାଉନଲୋଡ଼ କରନ୍ତୁ ଏବଂ ଦେଖନ୍ତୁ। ଆଉ ଯେଉଁମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି ବନିନି, ସେମାନେ କେମିତି ତିଆରି କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଆଉ ଏହି କାଳିଆ ଯୋଜନା ପରେ ବି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଆଇଡି ତିଆରି ହୋଇଯିବ ଅଟୋମେଟିକ୍, ଦେନ୍ ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ତାହା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଇଦେବି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।